ସକାଳୁ ମୁଁ ଶୀଘ୍ର ଉଠି ପଡ଼ି ମୁଁ ମୋର ଘର କାମ ସବୁ ସାରି, ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା କରିବା ପାଇଁ ବସିଗଲି। ଆଉ ତାପରେ ଶୀଘ୍ର ସବୁଦିନ ଏମିତିରେ ବି ତ ଉଠିବା ପାଇଁ ପଡ଼େ, କାହିଁକିନା ମୋତେ ହିଁ ସବୁ କାମ ଏକା କରିବା ପାଇଁ ପଡ଼େ। ଆମ ଘରେ ତ କେହି ନାହିଁ ଆଉ ମୋତେ ଯେତେବେଳେ ଏକା କରିବା ପାଇଁ ପଡ଼ିବ, ତେଣୁ ମୁଁ ମୋର ଶୀଘ୍ର ଶୀଘ୍ର ଉଠିକି ଶୀଘ୍ର ଶୀଘ୍ର ସବୁ କାମ କରି ପକାଏ। ତାପରେ ମୁଁ ମୋର ଏଠି ପୂଜା କରିସାରିକି ଯାଇକି ଟିକେ ଚାହା ତିଆରି କଲି। ଆଉ ଚାହା ତିଆରି କରିସାରିବା ପରେ ମୁଁ ମୋର ଟିକେ ଚାହା ପିଇଲି ବସିକି। ଆଉ ଚାହାଟା ପିଇ ସାରିକି ବା ଭିତରେ ହିଁ ମୁଁ ଯାଇକରି ଉଠେଇ ଦେଇଥିଲି ମୁଁ ମୋ ସ୍ୱାମୀ ଆଉ ଛୁଆଙ୍କୁ। ଆଉ ସେମାନେ ଉଠି ବ୍ରସ୍, ମୋ ଛୁଆ ବ୍ରସ୍ କରି ଆଉ ତାଙ୍କୁ ନେଇଗଲେ ଇଏ ପୁଣି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଏବେ ତ ଏମାନେ ବାହାରି ଗଲେ ଟ୍ୟୁସନ୍, ଆଉ ତାଙ୍କୁ ପୁଣି ଆଣିବା ପାଇଁ ତାକୁ ପୁଣି ଯିବେ 9ଟା ବେଳକୁ, ପୁଣି ନେଇକି ଆସିବେ। ଆଉ ଏମାନେ ପଳେଇ ଯାଇ ସାରିଲା ପରେ ମୁଁ ମୋର ରୋଷେଇ ଆରମ୍ଭ କରିଦେଇଥିଲି ଫଟାଫଟ, କାହିଁକିନା ମୋତେ ଶୀଘ୍ର ଶୀଘ୍ର ରୋଷେଇ ସାରିବାର ଥିଲା। ଆଉ ରୋଷେଇ ଶୀଘ୍ର ସାରିଲା ପରେ ହିଁ ମୁଁ ମୋର ଡ୍ୟୁଟି ଯିବି, ଆଉ ଡ୍ୟୁଟି ତ କରିବା ପାଇଁ ପଡ଼ିବ। ତେଣୁ ଆଉ ଡେରି ନକରି ମୁଁ ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିଦେଇଥିଲି।